ବନ୍ଧୁଗଣ, ପୁଣି ଥରେ ସମସ୍ତଙ୍କୁ ଆମର ଅଲରାଉଣ୍ଡର ଜୋନ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆମର ଯେଉଁ ବର୍ତ୍ତମାନ 30/5ରୁ ଆରମ୍ଭ ହୋଇଥିବା ଯେଉଁ ଏନୁମେରେସନ୍ ଫର୍ମ କାର୍ଯ୍ୟକ୍ରମ ଏବେ ଶେଷ ଅନ୍ତିମ ପର୍ଯ୍ୟାୟରେ ଅଛି। ଆଉ ଆଜି ଆପଣମାନଙ୍କୁ ଆମେ ଗୋଟେ ନୂଆ ଭିଡ଼ିଓ ଭେଟିଦେବୁ। ଆପଣମାନଙ୍କର ଭଲ ପାଇବା ତଥା ଆମକୁ ଉତ୍ସାହିତ କରିବା ଆମକୁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କରିବାକୁ ବାଧ୍ୟ କରୁଛି। ଆଜି ଆମେ ଏକ ନୂଆ ଭିଡ଼ିଓରେ ଦେଖିବା କିପରି ଅନମ୍ୟାପ୍ ଏନୁମେରେସନ୍ ଫର୍ମକୁ ଆମେ ବିଏଲ୍ଓ ଆପ୍ରେ ସବମିଟ୍ କରିବା, କାରଣ ଆମକୁ 100% ଡିଜିଟାଇଜେସନ୍ କରିବାକୁ ପଡ଼ିବ। ତେଣୁକରି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଆକୁ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ ତଥା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଆପଣମାନେ ଆମର ଆଗାମୀ ଭିଡ଼ିଓଟାକୁ ପ୍ରଥମେ ଦେଖିବାକୁ ସୁଯୋଗ ପାଇବେ। ତେଣୁ ଆସନ୍ତୁ, ଆମେ ଆଜି ଏଇ ଯେଉଁ ଅନମ୍ୟାପିଂ ଫର୍ମ ଗୁଡ଼ାକ କିପରି କରିବା ସେ ବିଷୟରେ ଜାଣିବା। ଯେମିତି ଆମେ କରୁଥିଲେ ପୂର୍ବବତ, ସେଭଳି ଆମେ ଆକୁ ଲଗ୍ଇନ୍ କରିନେବା, ମୋବାଇଲ ନମ୍ବର ଦେବା। ମୋବାଇଲ ନମ୍ବର ଦେଲା ପରେ ଆମ ମୋବାଇଲକୁ ଗୋଟେ ଓଟିପିଟେ ଆସିବ। ଆଉ ଓଟିପି ଆସିଲା ପରେ ସେ ଓଟିପିଟିକୁ ମଧ୍ୟ ଆମେ ଠିକ୍ ଭାବରେ କ'ଣ କରିବା ନା ଏଠି ଏଣ୍ଟ୍ରି କରିଦେବା। ତ ଓଟିପି ନମ୍ବର ବର୍ତ୍ତମାନ ଏଣ୍ଟ୍ରି ହୋଇଯାଇଛି। ଆକୁ ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଆମର ବୁଥ୍ ନମ୍ବରଟା ଦେଖାଯିବ। ଏହାକୁ ମଧ୍ୟ ଆମେ ସବମିଟ୍ କରିବା। ଏଇ ପେଜଟା ଆସିଲେ ତାକୁ ଆମେ ମଧ୍ୟ ସବମିଟ୍ କରିଦେବା ଆଉ ତାକୁ ଡ୍ୟାସବୋର୍ଡ଼କୁ ଆମେ ଏସ୍ଆର୍ ପେଜ୍କୁ ପଳାଇବା, ମେନୁ ପେଜ୍କୁ। ପ୍ରଥମେ ଏସ୍ଆର୍ ଉପରେ କ୍ଲିକ୍ କରିବା, ଲାଙ୍ଗୁଏଜ୍ ସିଲେକ୍ଟ କରିବା, ଇଂଲିଶକୁ ନେବା, ସବମିଟ୍ କରିବା। ତାପରେ ଆମର ଦେଖନ୍ତୁ, ଇଏଫ୍ର ଯେଉଁ ଡ୍ୟାସବୋର୍ଡ଼ ଅଛି, ସେଥିରେ ଆମେ ଫିଲ୍ ଏନୁମେରେସନ୍ ଫର୍ମକୁ ଯିବା ଆଉ ଯେକୌଣସି ସେଥିରୁ ଗୋଟାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆମେ ଯେମିତି ଫିଲ୍ ଫର୍ମ ଆମେ କରୁଥିଲେ, ଠିକ୍ ସେଇଭଳି ଆମେ କରିବା। କରିକି କ'ଣ କରିବା ନା, ଦେଖନ୍ତୁ, ଏଠି ଯେଉଁ ସିଷ୍ଟମ୍ ସଜେଷ୍ଟ ଅଛି, ଆମେ ତାକୁ ସର୍ଚ୍ଚରେ ଯିବା। ସର୍ଚ୍ଚରେ ଗଲା ପରେ ଦେଖନ୍ତୁ, ଲାଷ୍ଟରେ ଅଛି ନୋ ଲିଙ୍କେଜରେ ଯେଉଁ ଅଛି, ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଜ୍ ୟୁଜୁଆଲ୍ ଯେମିତି ଆମେ ଫିଲ୍ ଫର୍ମରେ କରୁଥିଲେ, ଠିକ୍ ସେଇଭଳି ଏଟାକୁ କରିବା। ମାନେ ଏନୁମେରେସନ୍ ଫର୍ମର ଯେଉଁ ତଳ ସାଇଡ଼୍ରେ ଯାହା ଲେଖୁଥିଲେ, ସେଗୁଡ଼ାକ ଆମେ ଲେଖିବା। ଯେମିତି ଆମର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବା, ଆଧାର ନମ୍ବର ଲେଖିଲେ ଲେଖିବା, ନହେଲେ ବାପାଙ୍କ ନାମ, ମାଆଙ୍କ ନାମ, ମୋବାଇଲ ନମ୍ବର କିମ୍ବା ସ୍ପାଉସ୍ଙ୍କ ନାମ। ଯେଉଁ ଭଳିଆ ଆମେ କରୁଥିଲେ, ଜଷ୍ଟ ସେଲ୍ଫ ଆପ୍ରୋଜନରେ ଯେମିତି କରୁଥିଲେ, ଏଇଟା ମଧ୍ୟ ଆମେ ଠିକ୍ ସେମିତି ଭରିବା, କିଛି ମଧ୍ୟ ପରିବର୍ତ୍ତନ ନାହିଁ। ତାପରେ ଆମେ ଏଠି ଏଣ୍ଟ୍ରି କରିସାରିଲା ପରେ ଟିକେ ଦେଖିନେବା ସବୁ ଠିକ୍ଠାକ୍ ଅଛି କି ନାହିଁ, କାରଣ ଭୁଲ ଥିଲେ ପରବର୍ତ୍ତୀ ସମୟରେ ନୋଟିସ୍ ଆସିପାରେ। ଏହାପରେ ଆମେ ଚୁଜ୍ ଫାଇଲ୍କୁ ଯିବା ଆଉ ଯେଉଁ ଅନମ୍ୟାପ୍ ଫର୍ମଟା ଅଛି, ସେଟାରେ ବିଏଲ୍ଓଙ୍କ ସିଗ୍ନେଚର୍, ସେ ଲୋକଙ୍କ ସିଗ୍ନେଚର୍ କରିଦେଇଥିବା ଭୋଟରଙ୍କର। ତାପରେ ତାକୁ ଆମେ ଠିକ୍ କ'ଣ କରିବା, କ୍ୟାପଚର୍ କରିଦେବା ଫଟୋ। ଫଟୋ କ୍ୟାପଚର୍ କଲା ପରେ ସବମିଟ୍ କରିଦେବା। ଏଥିରେ ଆମର କାମ ସରିଗଲା। ତାହେଲେ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ବାସ୍ତବରେ ଭଲ ଲାଗିଛି, ତାହେଲେ ଆପଣ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।